ହଠାତ୍ ଏ ଜିନିଷ ବାହାରିଛି ମାନେ ଆମେ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ବାହାରିବ ନିଶ୍ଚିତ ଭାବରେ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟ, ଷ୍ଟାଫଙ୍କର ଇନଭଲଭମେଣ୍ଟ ବାହାରିବା, ଷ୍ଟାଫ୍ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଝାରପଡ଼ା ଜେଲରେ କଏଦୀଙ୍କ ହାତରେ ଛୁରୀ ଆଉ ସ୍ମାର୍ଟଫୋନରେ ଭିଡ଼ିଓ ଭାଇରାଲ ପରେ ଏବେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ଆକ୍ସନ ମୋଡ଼କୁ ଆସିଛନ୍ତି ଏବଂ ଯେତେବେଳେ ସର୍ଚ୍ଚ କରାଯାଇଛି, ସମ୍ପୃକ୍ତ ଛୁରୀ ଏବଂ ମୋବାଇଲ ଜବତ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଛୁରୀ, ଯେଉଁ ଛୁରୀରେ ଯେଉଁ କଏଦୀ ଜଣକ ଏଇ ଛୁରୀକୁ ଟ୍ରିଗର ମାଧ୍ୟମରେ ଖୋଲୁଥିଲେ ଏବଂ ଗୋଟେ ଭିଡ଼ିଓ କରୁଥିଲେ। ଆଉ ଇଏ ହେଉଛି ସେଇ ମୋବାଇଲ, ଯେଉଁ ମୋବାଇଲଟିରେ ଭିଡ଼ିଓ ଉତ୍ତୋଳନ କରାଯାଇଛି। କିନ୍ତୁ କଥା ହେଉଛି, ଏ ମୋବାଇଲ, ଏ ଛୁରୀ ଆସିଲା କେମିତି ଏବଂ ଏଥିରେ କୌଣସି ଜେଲ୍ ଅଧିକାରୀଙ୍କ ସମ୍ପୃକ୍ତି ଅଛି କି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ସାର୍ ଅଛନ୍ତି। ସାର୍, ଏ ଭିଡ଼ିଓ ଗୋଟେ ସାମ୍ନାକୁ ଆସିବା ପରେ ଆପଣ ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି। ଇଏ ଜିନିଷ କେଉଁଠୁ ବାହାରିଲା ଏବଂ ସେମାନେ କେମିତି ଆସୁଥିଲା?
ଦେଖନ୍ତୁ, ଏ ଜିନିଷ ଆପଣଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଲା, ତାପରେ ଆମେ ରେଡ୍ ମଗେଇଥିଲୁ। ଆମର ତ ପ୍ରତିଦିନ ଜେଲ୍ ସର୍ଚ୍ଚ ହେଉଛି, ରେଡ୍ ହେଉଛି। ଏଇଟା ଆପଣ ମାନେ ଭିଡ଼ିଓ କଥା ଯେଉଁ କହୁଛନ୍ତି, ତ ଆମେ ତାକୁ ରେଡ୍ କଲା ପରେ ଏଇ ଯେଉଁ ଛୁରୀ ଆଉ ଏ ମୋବାଇଲ ଆଜି ବାହାର କରୁଛି। ଏଇଟା ଜଣାପଡ଼ୁନି ବର୍ତ୍ତମାନ କିଏ ଜିନିଷ ଦେଇଛନ୍ତି କ'ଣ ବା ସେଇଟା କେମିତି ତାଙ୍କ ପାଖକୁ ସବୁ ଆସିଛି। ଏଇଟାକୁ ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ। ଇନଭେଷ୍ଟିଗେସନରେ ନିଶ୍ଚିତ ଆମେ ଜାଣିପାରିବୁ, CCTV footage ବି ଚେକ୍ ହେବ, ଯାଞ୍ଚ ହେବ ଏବଂ ଜଣାପଡ଼ିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ୟା ଛଡ଼ା ଆମେ ଯେଉଁ ସିଜ୍ ଜିନିଷ ଯେଉଁଟା ଆମେ ପାଇଲୁ, ତାକୁ ଇମିଡ଼ିଏଟଲି ଆମେ ଏବେ ଦେଉଛୁ, ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ହେଉଛି।
ସାର୍, ଇଏ କେତେ ଦିନ ହେଲା ରଖିଥିଲା ଅଭିଯୁକ୍ତ, ସେଇ କଏଦୀ ଜଣ କିଛି?
ନାଇଁ, ସେଇଟା ତ କିଛି ଜଣା ପଡ଼ୁନି କେତେ ଦିନ। ଆମର ତ ପ୍ରତିଦିନ ସର୍ଚ୍ଚ ହେଉଛି ଜେଲ୍ ଭିତରେ। ଆମେ ନିଶ୍ଚିତ, ମୁଁ ବି ଯାଉଛି, ଜେଲର ଯାଉଛି, ଅନ୍ୟାନ୍ୟ ଅଫିସର ଷ୍ଟାଫ୍ ସବୁ ଯାଉଛନ୍ତି, ସର୍ଚ୍ଚ ଆମେ କରୁଛୁ। ଏବଂ କ'ଣ ଏଇ ଜିନିଷର ଟୋଟାଲ ସୁରାକ ନଥିଲା। ହଠାତ୍ ଏ ଜିନିଷ ବାହାରିଛି ମାନେ ଆମେ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ବାହାରିବ ନିଶ୍ଚିତ ଭାବରେ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ସାର୍, ଜେଲ୍ କର୍ତ୍ତୃପକ୍ଷଙ୍କର କିଛି ନେକ୍ସସ୍ ରହୁଛି କି?
ନାଇଁ, ସେ ବିଷୟରେ ଟୋଟାଲ ଏ ବିଷୟରେ ମୁଁ ଆପଣଙ୍କ ସହ ଏକମତ ନୁହଁ। ଜେଲରେ କୌଣସି କର୍ତ୍ତୃପକ୍ଷଙ୍କର, ଅଫିସରଙ୍କର ଏହା ପଛରେ ଲିଙ୍କ ନାହିଁ। ଯଦି ଇନଭେଷ୍ଟିଗେସନ ସମୟରେ କୌଣସି ଷ୍ଟାଫଙ୍କର ଇନଭଲଭମେଣ୍ଟ ବାହାରେ ବା ଷ୍ଟାଫ୍ ସମ୍ପୃକ୍ତ ଥିବେ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର କହିବା କଥା, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସେତେବେଳେ ଜେଲ୍ ବିଭାଗ ତରଫରୁ ଏଠି ରେଡ୍ କରାଯାଇଥିଲା ଏବଂ ରେଡ୍ କରିବା ପରେ ସମ୍ପୃକ୍ତ ଛୁରୀ, ଯେଉଁଟାକି ବ୍ୟବହାର କରାଯାଉଛି, ଭିଡ଼ିଓରେ ବ୍ୟବହାର କରାଯାଇଛି, ତାକୁ ଏବଂ ମୋବାଇଲକୁ ଜବତ କରାଯାଇଛି ଏବଂ ଏ ନେଇ ଲକ୍ଷ୍ମୀସାଗର ଥାନାର ଅଭିଯୋଗ ହୋଇଛି। ଏବଂ ସୁପରିଟେଣ୍ଡେଣ୍ଟଙ୍କର କହିବା କଥା, ଯଦି ଏଥିରେ କୌଣସି ଜେଲ୍ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ଆସିବ, ତେବେ ନିହାତି ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।